ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଚଟପଟାସା ଓ ସନ୍ଧ୍ୟା ସମୟର ଭୋକ ପାଇଁ ଚାଉମିନ, ଯାହା ମାତ୍ର 2ରୁ 3 ମିନିଟ୍ ସମୟରେ ପ୍ରସ୍ତୁତ ହୋଇଯାଇଥାଏ। ଅଳସୁଆ ଲାଗୁଥିବା ବେଳେ ଏହି ରେସିପିଟି ବହୁତ ମଜାଦାର ହୋଇଥାଏ। ବହୁତ କମ୍ ସାମଗ୍ରୀ ଓ କମ୍ ସମୟରେ ଟେଷ୍ଟି ଖାଇବାକୁ ଇଚ୍ଛା ଥିଲେ ଏହି ଚାଉମିନକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏଠି ମୁଁ ନେଇଯାଇଛି ଗୋଟେ ପ୍ୟାକେଟ୍ ଚାଉମିନ। ପାଣିକି ଫୁଟିବା ପାଇଁ ଛାଡ଼ି ଦେଇଛି। ପାଣିରେ ଆମେ ଦେଇଦେବା ଗୋଟେ ଚାମଚ ତେଲ, ଛୋଟ ଚାମଚ ତେଲ ଓ ଦେଇଦେବା ଅଳ୍ପ ଟିକେ ଲୁଣ, ଯାହାଦ୍ୱାରା ଚାଉମିନରେ ଭଲ ସିଲ୍କି ଅଂଶ ଆସିଯିବ ଓ ଟିକେ ଟେଷ୍ଟ ମଧ୍ୟ ଆସିଯିବ। ପାଣି ଭଲ ଭାବରେ ଫୁଟିଗଲେ ସେଥିରେ ଆମେ ରଖିଥିବା ଚାଉମିନକି ଦେଇଦେବା। ଚାଉମିନକି 2 ମିନିଟ୍ ପର୍ଯ୍ୟନ୍ତ ଏଇ ପାଣିରେ ବତୁରାଇ ରଖିବା। ଫୁଟିବା ପାଣିରେ ଦେଲା ପରେ ଫ୍ଲେମ୍କୁ ଆମେ ଅଫ୍ କରିଦେବା ଓ କଭର୍ କରି 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ଭିତରେ ସିଝି ଯାଇଥାଏ ଚାଉମିନ। ତାପରେ ଏଇ ଚାଉମିନ ସବୁକୁ ଛାଣି ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ସିଝି ଯାଇଛି ଚାଉମିନ। ଏଇ ଚାଉମିନକୁ ବେଶୀ ସଫ୍ଟ କଲେ ଭଲ ଲାଗିନଥାଏ, ସେଥିପାଇଁ ଏତିକି ହିଁ ସିଝାଇ ବାହାର କରିଦେବା। ତାପରେ ନେକ୍ସଟ ପ୍ରୋସେସ୍ କରିବା। ଏଠି କରେଇରେ ଦେଇଦେବା 2ରୁ 3 ଚାମଚ ତେଲ। ତେଲ ଅଳ୍ପ ଗରମ ହୋଇଗଲେ ସେଥିରେ ଦେଇଦେବା କିଛି କଟା ପିଆଜ ଓ କଞ୍ଚା ଲଙ୍କା। ଆପଣ ଆପଣମାନଙ୍କ ସ୍ୱାଦ ଅନୁସାରେ ପିଆଜ ଓ କଞ୍ଚା ଲଙ୍କାକୁ କମ୍ ଅଧିକ କରିପାରନ୍ତି। ବିନା ପିଆଜ ଓ କଞ୍ଚା ଲଙ୍କାରେ ମଧ୍ୟ ଏଇ ଚାଉମିନ ବହୁତ ଟେଷ୍ଟି ଲାଗିଥାଏ। ପିଆଜ ଓ କଞ୍ଚା ଲଙ୍କାକୁ କିଛି ସମୟ ଭାଜି ନେବା। ବେଶୀ ଭାଜିବା ନାହିଁ, ଅଳ୍ପ ଟିକେ ଭାଜି ହୋଇଗଲେ ସେଥିରେ ଆମେ ଦେଇଦେବା ସିଝାଇ ରଖିଥିବା ଚାଉମିନକୁ ଓ ତାପରେ ଆମେ ଏଡ଼୍ କରିବା ସେଇ ସିକ୍ରେଟ୍ ଜିନିଷ, ଯାହା ପକାଇବା ଦ୍ୱାରା ଚାଉମିନ ଆମର ପୁରା ଟେଷ୍ଟି ଓ ୟମି ବନିବ। ଏଥିରେ ଆଉ କୌଣସି ବି ମସଲା ବା ଲୁଣ ବି ଦେବା ଆବଶ୍ୟକ ନଥାଏ। ଆପଣ ଯଦି ପସନ୍ଦ କରନ୍ତି, କିଛି ସସ୍ ଆଡ଼୍ କରିପାରନ୍ତି, ନଚେତ୍ କେବଳ ଏଇ ମସଲାରେ ହିଁ ଆପଣମାନେ ଏନ୍ଜୟ କରିବେ ଏହି ଚାଉମିନକି। ଏଠି ମୁଁ ନେଇଛି 2 ପ୍ୟାକେଟ୍ ଚାଉମିନ ମସଲା, ଯାହାର ଟେଷ୍ଟରେ ପୁରା ଚାଉମିନ ବହୁତ ବଢ଼ିଆ ଲାଗିଥାଏ। କୌଣସି ସସ୍ର ଆବଶ୍ୟକ ପଡ଼ିନଥାଏ ଓ କୌଣସି ବି ପରିଶ୍ରମ ନାହିଁ। ଅଳ୍ପ ସମୟରେ ବ୍ୟାଚଲର୍ସମାନଙ୍କ ପାଇଁ ଓ ଅଳସୁଆ ଲାଗୁଥିବା ସମୟରେ ମଧ୍ୟ ଏହି ଚାଉମିନକୁ ଆପଣମାନେ ଏନ୍ଜୟ କରିବେ। ମସଲାକୁ ଭଲ ଭାବରେ ଚାଉମିନ ସହ ମିଶାଇ ନେବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାର ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏହିପରି ଇଜି ରେସିପି ସବୁ ଆପଣମାନେ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ମସଲା ଭଲ ଭାବରେ ମିଶିଗଲା। ରେଡ଼ି ହୋଇଗଲା ଆମର ଲେଜି ଚାଉମିନ। ଦେଖନ୍ତୁ, ଅଳ୍ପ ସସ୍ ଦେଇ ଏନ୍ଜୟ କରନ୍ତୁ ଇଭିନିଂରେ ଏଇ ଚାଉମିନକି। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you.